ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନ୍ୟୁଜିଲାଣ୍ଡ ସହିତ ଟେଷ୍ଟ ସିରିଜ୍ ସରିବା ପରେ ହିଁ ଭାରତ 8 ଡିସେମ୍ବରରୁ ସାଉଥ ଆଫ୍ରିକା ଗସ୍ତରେ ଯାଉଛି, ଯେଉଁଠି ଭାରତ ସାଉଥ ଆଫ୍ରିକା ସହିତ 3ଟି ଟେଷ୍ଟ, 3ଟି ୱାନ୍ ଡେ ଓ 4ଟି ଟି20 ମ୍ୟାଚ୍ ଖେଳିବ। ତାହେଲେ ଏହି ସିରିଜ୍ ପାଇଁ ଭାରତରେ ପୁରୁଣା ବା ସିନିୟର ଖେଳାଳିମାନେ ପୁଣି ଥରେ ରିଟର୍ଣ୍ଣ କରିଛନ୍ତି, ଯେମିତିକି ଜସପ୍ରୀତ ବୁମରା, ମହମ୍ମଦ ସାମି, ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧାୱନ। ତ ଏହିଭଳି ପୁରୁଣା ଖେଳାଳିମାନେ ବା ସିନିୟର ଖେଳାଳିମାନେ ଦଳକୁ ଫେରିଛନ୍ତି ଏହି ସିରିଜ୍ ଖେଳିବା ପାଇଁ। ତାହେଲେ ଏହି ସିରିଜ୍କୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଭାରତର କେଉଁ କେଉଁ ଖେଳାଳି ବା ଭାରତର 18 ଜଣିଆ ସ୍କ୍ୱାଡ୍ ମାନେ କେଉଁ କେଉଁ ଖେଳାଳିମାନେ ସାଉଥ ଆଫ୍ରିକା ଯାଇ ଏହି ସିରିଜ୍ ଖେଳିବେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ, ଯାହାକି 3 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ଖେଳାଯିବ। ତାହେଲେ ଏହି ଟେଷ୍ଟ ସିରିଜ୍ ସରିବା ପରେ 8 ଡିସେମ୍ବରରୁ ଭାରତ ସାଉଥ ଆଫ୍ରିକା ଗସ୍ତରେ ଯାଉଛି, ଯେଉଁଠି ଭାରତ ସାଉଥ ଆଫ୍ରିକା ସହିତ 3ଟି ଟେଷ୍ଟ, 3ଟି ୱାନ୍ ଡେ ଓ 4ଟି ଟି20 ମ୍ୟାଚ୍ ଖେଳିବ। ତାହେଲେ ଟେଷ୍ଟ ମ୍ୟାଚ୍ରେ ଓ ୱାନ୍ ଡେ ମ୍ୟାଚ୍ରେ ବିରାଟ କୋହଲି କ୍ୟାପ୍ଟେନ୍ସି କରୁଥିବା ବେଳେ ରୋହିତ ଶର୍ମାଙ୍କୁ ଆପଣମାନେ ଭାଇସ୍ କ୍ୟାପ୍ଟେନ୍ ଭାବେ ଦେଖିବାକୁ ପାଇବେ। ଆଉ ଏହା ସହିତ ଟି20 ମ୍ୟାଚ୍ରେ ବିରାଟ କୋହଲିଙ୍କ ଜାଗାରେ ଆପଣମାନେ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସିପ୍ କରୁଥିବାର ଦେଖିପାରିବେ। ତାହେଲେ ସାଉଥ ଆଫ୍ରିକା ସିରିଜ ପାଇଁ ପୁଣି ଥରେ ଶିଖର ଧାୱନ ଦଳରେ ସାମିଲ ହୋଇଛନ୍ତି। ତ ବହୁତ ଦିନ ପରେ ଶିଖର ଧାୱନ ପୁଣି ଥରେ ଟିମ୍କୁ ବ୍ୟାକ୍ କରିଛନ୍ତି। ଆଉ ଏହାଛଡ଼ା ସୂର୍ଯ୍ୟକୁମାର ଯାଦବ ଓ ଶ୍ରେୟସ ଆୟର ମିଡିଲ୍ ଅର୍ଡ଼ର ସମ୍ଭାଳୁଥିବା ବେଳେ ରିଷଭ ପନ୍ତ ଓ ଇଶାନ କିଶନ ୱିକେଟ୍ କିପର ଭାବରେ ମଧ୍ୟ ସିଲେକ୍ସନ୍ ହୋଇଛନ୍ତି। ଆଉ ଏହାଛଡ଼ା ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସମୟରେ ଅନଫିଟ୍ ଥିବାରୁ ତାଙ୍କୁ ସାଉଥ ଆଫ୍ରିକା ସିରିଜ ଖେଳିବା ପାଇଁ ସିଲେକ୍ଟ କରାଯାଇ ନାହିଁ। ଆଉ ତାଙ୍କ ଜାଗାରେ ଆପଣମାନେ ଭେଙ୍କଟେଶ ଆୟରଙ୍କୁ ଖେଳୁଥିବାର ଦେଖିବାକୁ ପାଇବେ। ଆଉ ଏହାଛଡ଼ା ରବିଚନ୍ଦ୍ର ଅଶ୍ୱିନଙ୍କର ଜବରଦସ୍ତ ବୋଲିଂ ଆଉ ଜବରଦସ୍ତ ଫର୍ମ ଯୋଗୁଁ ତାଙ୍କୁ ୱାନ୍ ଡେ ସିରିଜରେ ମଧ୍ୟ ଚାନ୍ସ ଦିଆଯାଇପାରେ। ଆଉ ଏହାଛଡ଼ା ଜସପ୍ରୀତ ବୁମରା, ମହମ୍ମଦ ସାମି, ଭୁବନେଶ୍ୱର କୁମାର ଏମାନେ ଭାରତର ସିନିୟର ବୋଲରମାନେ କମ୍ବ୍ୟାକ୍ କରିଛନ୍ତି। ଆଉ ଦୀପକ ଚାହର ଓ ହର୍ଷଲ ପଟେଲଙ୍କୁ ଏହି ସିରିଜ୍ ପାଇଁ ସିଲେକ୍ସନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କି ଏହି ସିରିଜ୍ ପାଇଁ ବର୍ତ୍ତମାନ ଭାରତର କେଉଁ କେଉଁ 11 ଜଣ ବା 18 ଜଣ ଖେଳାଳି ସାମିଲ ହୋଇଛନ୍ତି ଦଳରେ ବା ତାଙ୍କୁ ସିଲେକ୍ସନ୍ କରାଯାଇଛି ସାଉଥ ଆଫ୍ରିକା ସିରିଜ୍ ପାଇଁ। ତ ଚାଲନ୍ତୁ ସେଥିପ୍ରତି ନଜର ପକାଇବା। ତାହେଲେ ପ୍ରଥମେ ରହିଛନ୍ତି ବିରାଟ କୋହଲି, ଦ୍ୱିତୀୟ ନମ୍ବରରେ ରୋହିତ ଶର୍ମା, ତୃତୀୟରେ ଶିଖର ଧାୱନ, ଚତୁର୍ଥରେ କେ.ଏଲ୍. ରାହୁଲ, ପଞ୍ଚମରେ ରହିଛନ୍ତି ଶ୍ରେୟସ ଆୟର, ଷଷ୍ଠରେ ସୂର୍ଯ୍ୟକୁମାର ଯାଦବ, ସପ୍ତମରେ ରିଷଭ ପନ୍ତ, ଅଷ୍ଟମରେ ଇଶାନ କିଶନ, ନବମରେ ରବୀନ୍ଦ୍ର ଜାଡେଜା, ଦଶମରେ ଭେଙ୍କଟେଶ ଆୟର, 11 ନମ୍ବରରେ ଜସପ୍ରୀତ ବୁମରା, 12 ନମ୍ବରରେ ଭୁବନେଶ୍ୱର କୁମାର, 13 ନମ୍ବରରେ ହର୍ଷଲ ପଟେଲ, 14 ନମ୍ବରରେ ଦୀପକ ଚାହର, 15 ନମ୍ବରରେ ମହମ୍ମଦ ସାମି, 16 ନମ୍ବରରେ ରବିଚନ୍ଦ୍ର ଅଶ୍ୱିନ, 17 ନମ୍ବରରେ ଆପଣମାନେ ୟୁଜବେନ୍ଦ୍ର ଚେହେଲଙ୍କୁ ଆପଣମାନେ ଖେଳୁଥିବା ଦେଖିବାକୁ ପାଇବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ 17 ଜଣ ଖେଳାଳିଙ୍କ ନାଁ ଆନାଉନ୍ସ କରାଯାଇଛି ଏହି ସିରିଜ୍ ପାଇଁ। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଏଥିପାଇଁ ଫିଟ୍ ହୁଅନ୍ତି, ତାହେଲେ ତାଙ୍କୁ ବି ମଧ୍ୟ ସିରିଜରେ ସାମିଲ କରାଯିବ। ଆଉ ଏହାଛଡ଼ା ଆଉ ଜଣେ ଖେଳାଳିଙ୍କୁ ସିରିଜରେ ସାମିଲ କରିବା ପାଇଁ ବାକି ରହିଛି। ତ ବର୍ତ୍ତମାନ ସମୟରେ ଏହି 18 ଜଣ ଖେଳାଳିଙ୍କ ମଧ୍ୟରୁ 11 ଜଣ ଖେଳାଳିଙ୍କୁ ଆପଣମାନେ ଟେଷ୍ଟ ଓ ଟି20 ଓ ୱାନ୍ ଡେରେ ଖେଳୁଥିବାର ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଖେଳାଳିମାନଙ୍କ ମଧ୍ୟରୁ କେଉଁ କେଉଁ 11 ଜଣ ଖେଳାଳି ୱାନ୍ ଡେରେ ଖେଳିବେ, କମେଣ୍ଟ କରନ୍ତୁ।